ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ଯାଞ୍ଚ। ପିଲାଙ୍କ ବୌଦ୍ଧିକ ବିକାଶ କେତେ ରହିଅଛି, ମହାମାରୀ କରୋନା କ୍ଷତିପୂରଣ ବାବଦକୁ ଦିଆଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ସଫଳ ହୋଇଅଛି, ତାହା ଜାଣିବାକୁ ହେବ ସ୍ୱତନ୍ତ୍ର ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନେଇଛି ଏଭଳି ଏକ ନିଷ୍ପତ୍ତି। ଚଳିତ ବର୍ଷଠାରୁ ଏହାକୁ ଲାଗୁ କରାଯିବ। ଏସ୍ସିଇଆରଟି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଓ ପାଖ ସ୍କୁଲର ଶିକ୍ଷକ ଖାତା ମୂଲ୍ୟାୟନ କରିବେ। ତେବେ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ବିଫଳ ହେଲେ ତାଙ୍କୁ ଫେଲ୍ ଧରାଯିବ ନାହିଁ, ବରଂ ଯେଉଁମାନେ ଦୁର୍ବଳ ଥିବେ ସେମାନଙ୍କର ଦକ୍ଷତା ବଢ଼ାଇବା ଲାଗି ପଦକ୍ଷେପଟି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ କରିବା ବାଧ୍ୟତାମୂଳକ। ତେବେ ରାଜ୍ୟ ସରକାର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଲାଗୁ କରିବା ପରେ ପ୍ରାଥମିକ ଶ୍ରେଣୀରେ ଦକ୍ଷତା ପରୀକ୍ଷା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଡାଇବେଟିସ୍ ଔଷଧ। ତେବେ ଦେଶରେ ସାଧାରଣ ବ୍ୟବହାର ହେଉଥିବା କେତେକ ଲୋକପ୍ରିୟ ଔଷଧର ମୂଲ୍ୟ ହ୍ରାସ ପାଇଅଛି। ଡାଇବେଟିସ୍ ରୋଗୀମାନେ ବ୍ୟବହାର କରୁଥିବା ଔଷଧ ଶସ୍ତା ହୋଇଥିବା ବେଳେ ଡାଇବେଟିସ୍ ରୋଗୀମାନେ ବ୍ୟବହାର କରୁଥିବା ଔଷଧ ଶସ୍ତା ହୋଇଥିବା ବେଳେ ଯକ୍ଷ୍ମା, HIV, hepatitis ଭଳି ରୋଗୀଙ୍କ ପାଇଁ ପେଟେଣ୍ଟେଡ୍ ଆଣ୍ଟିଭାଇରାଲ ମୂଲ୍ୟ ହ୍ରାସ ପାଇଅଛି। କଣ୍ଡୋମ ଦାମ ମଧ୍ୟ ହ୍ରାସ ପାଇବ ବୋଲି ଜଣାପଡ଼ିଅଛି। କେନ୍ଦ୍ର ସରକାର ଅତି ଆବଶ୍ୟକ ଔଷଧର ଜାତୀୟ ତାଲିକା ଜାରି କରିଛନ୍ତି। ନୂତନ ତାଲିକା ଅନୁସାରେ ଡାଇବେଟିସ୍ ରୋଗୀମାନେ ବ୍ୟବହାର କରୁଥିବା ଔଷଧର ଦାମ ମଧ୍ୟ ହ୍ରାସ ପାଇଅଛି। ପରବର୍ତ୍ତୀ ଖବର, 14ରୁ ରାଷ୍ଟ୍ରପତିଙ୍କ 2 ଦିନିଆ ଝାଡ଼ଖଣ୍ଡ ଗସ୍ତ, ସୁରକ୍ଷା ଦାୟିତ୍ୱରେ 15 ଆଇପିଏସ୍ଙ୍କ ସହ 4000 ଯବାନ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର 14ରୁ 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଉଛନ୍ତି। ଏହି ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନକ୍ସଲ ପ୍ରଭାବିତ ଅଞ୍ଚଳ ଖୁଣ୍ଟି ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଫଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଝାଡ଼ଖଣ୍ଡ ପୋଲିସ। ରାଜ୍ୟ ପୋଲିସ ଓ ଅର୍ଦ୍ଧସାମରିକ ବଳର ଯବାନ ନିୟୋଜିତ ହେବା ଆରମ୍ଭ ହୋଇଅଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରାୟ 4000 ଯବାନଙ୍କୁ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଥିବା ଓ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ 15 ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ପୋଲିସ ପ୍ରଶାସନ ସୂଚନା ଦେଇଅଛି। 14ରୁ ରାଷ୍ଟ୍ରପତିଙ୍କ 2 ଦିନିଆ ଝାଡ଼ଖଣ୍ଡ ଗସ୍ତ, ସୁରକ୍ଷା ବ୍ୟବସ୍ଥାରେ 15 ଆଇପିଏସ୍ଙ୍କ ସହ 4000 ଯବାନ ନିୟୋଜିତ ରହିଛନ୍ତି। ପରବର୍ତ୍ତୀ ଖବର, ଆଇସିସିର ନୂଆ ନିୟମ ଘୋଷଣା, ଗାଙ୍ଗୁଲି ଜୟଙ୍କୁ ମିଳିଲା ନୂଆ ଦାୟିତ୍ୱ। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ତାର ନୂଆ ଟିମ୍ ଘୋଷଣା କରିଅଛି। ଏହି ଟିମ୍ରେ କିଛି ଭାରତୀୟଙ୍କୁ ଦାୟିତ୍ୱ ମଧ୍ୟ ମିଳିଅଛି। ମୋଟାମୋଟି ଭାବେ ଆଇସିସିର ପୁଣି ଥରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଦବଦବା ଜାରି ରହିଅଛି। ନ୍ୟୁଜିଲାଣ୍ଡ ଗ୍ରେଗ ବାର୍କଲେଙ୍କୁ ପୁନର୍ବାର ଆଇସିସି ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଅଛି। ସେ 2 ବର୍ଷ ପାଇଁ ଏହି ପଦରେ ରହିବେ। ଜିମ୍ବାବୁଏର ତାମ୍ବେଗାଙ୍କୁ ମୁକୁଲାହାନିଙ୍କ ନାମ ପ୍ରତ୍ୟାହାର କରିନିଆଯିବା ପରେ ବାର୍କଲେଙ୍କୁ ବିନା ବାଧାରେ ଚେୟାରମ୍ୟାନ୍ ଭାବରେ ବଛାଯାଇଥିଲା। ଆଇସିସିର ବୋର୍ଡ ଏନେଇ ନିଜର ସମ୍ମତି ପ୍ରକାଶ କରିଥିଲା। ତେବେ ପୁନର୍ବାର ଆଇସିସି ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇବା ସମ୍ମାନର କଥା। ତେଣୁ ଏଥିପାଇଁ ଆଇସିସି ନିର୍ଦ୍ଦେଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବାର୍କେଲ। ସେ 2020 ନଭେମ୍ବରରେ ଆଇସିସିର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଥିଲେ। ଏହା ପୂର୍ବରୁ ସେ ନ୍ୟୁଜିଲାଣ୍ଡ କ୍ରିକେଟର ଚେୟାରମ୍ୟାନ୍ ଥିଲେ। ସେ 2015ରେ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ର ନିର୍ଦ୍ଦେଶକ ମଧ୍ୟ ରହିଥିଲେ। ଆଇସିସିର ନୂଆ ଟିମ୍ରେ ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ବର୍ତ୍ତମାନ ବିସିସିଆଇ ସମ୍ପାଦକ ଥିବା ଜୟ ଶାହଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଅଛି। ପରବର୍ତ୍ତୀ ଖବର, ଏଣିକି ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ଓଡ଼ିଆ ଭାଷାରେ ପଢ଼ାଯିବ, ୟୁଜିସିର ବଡ଼ ନିଷ୍ପତ୍ତି। ତେବେ ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପଢ଼ାଯିବ ଇଞ୍ଜିନିୟରିଂ ପାଠ। ଏନେଇ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ରାଜ୍ୟ ସରକାରଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଓଡ଼ିଆ ଭାଷା ଓ ଗବେଷଣାର ସଂସ୍ଥାର ତତ୍ତ୍ୱାବଧାନରେ ଓଡ଼ିଆ ଇଞ୍ଜିନିୟରିଂ ପାଠ୍ୟ ପ୍ରସ୍ତୁତ କରାଯିବ। ତେବେ ନିକଟରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିବା ସହିତ ଇ କୁମ୍ଭ ପୋର୍ଟାଲର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ଆମ ଦେଶରେ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ରହିଥିଲେ ହେଁ ସେମାନେ ଇଂରାଜୀରେ ପଢ଼ିବା ନେଇ ଅନେକ ସମସ୍ୟାର ସାମ୍ନା କରିଥାନ୍ତି। ତେଣୁ ଏ ବାବଦରେ ଜାତୀୟ ଶିକ୍ଷାନୀତିରେ ନୂଆ ନିଷ୍ପତ୍ତି ନିଆଯାଇଅଛି। ଏଣିକି ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ସହିତ ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନୀ ଆଦି ସମସ୍ତ ପାଠ ମାତୃଭାଷାରେ ପଢ଼ିପାରିବେ। ପରବର୍ତ୍ତୀ ଖବର, ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ହେବ ପରୀକ୍ଷା, ଖାତା ଦେଖିବେ ପାଖ ସ୍କୁଲର ଶିକ୍ଷକ।
ତେବେ ଏଥର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କ ବୌଦ୍ଧିକ ଜ୍ଞାନ ମାପିବେ ପାଖ ସ୍କୁଲର ଶିକ୍ଷକ। କୋଭିଡ ମହାମାରୀ ପରେ 2 ବର୍ଷରେ କେମିତି ହୋଇଛି ପାଠପଢ଼ା, କେତେ ଜ୍ଞାନ ଆହରଣ କରିଛନ୍ତି ଛାତ୍ରଛାତ୍ରୀ, ସ୍କୁଲ ଖୋଲିବା ପରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଏଲ୍ଆର୍ପି ଯୋଜନା ପିଲାଙ୍କୁ କେତେ ସହାୟକ ହୋଇଅଛି, ପିଲାଙ୍କ ବୌଦ୍ଧିକ ବିକାଶ ଓ ଶିକ୍ଷାର ମାନ ଯାଞ୍ଚ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ। ନିଜ ସ୍କୁଲରେ ପରୀକ୍ଷା କରାଯିବ, ମାତ୍ର ପାଖ ସ୍କୁଲର ଶିକ୍ଷକମାନେ ଖାତା ମୂଲ୍ୟାଙ୍କନ କରିବେ। ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍, ଆଣ୍ଠୁରେ ଆଘାତ ଲାଗିବା କାରଣରୁ ଉଜବେକିସ୍ତାନଠାରୁ ଫାଇନାଲ ମ୍ୟାଚ୍ ହାରିଲା ଭାରତ। ତେବେ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ର ବାମ ହେଲା ଭାରତର ଭାଗ୍ୟ। ଆହତ କାରଣରୁ ସ୍ୱର୍ଣ୍ଣ ପଦକ ହାତେଇ ପାରିଲେନି ଭାରତୀୟ ବକ୍ସିଂ ଷ୍ଟାର ଶିବ ଥାପ୍ପା। ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଶିବ ଥାପ୍ପାଙ୍କୁ ଉଜବେକିସ୍ତାନରେ ଠାରୁ ପରାଜିତ ହୋଇ ରୌପ୍ୟ ପଦକର ସନ୍ତୁଷ୍ଟ ହେବାକୁ ପଡ଼ିଅଛି। ମ୍ୟାଚ୍ ବେଳେ ତାଙ୍କ ଆଣ୍ଠୁରେ ଆଘାତ ଲାଗିବା କାରଣରୁ ମ୍ୟାଚ୍ ଅଧାରୁ ବନ୍ଦ କରାଯାଇଥିଲା। ଫଳରେ ଶିବଙ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଅଛି। ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ରେ ପୁରୁଷ ବର୍ଗର ଫାଇନାଲ ମ୍ୟାଚ୍ 63 କେଜି ବର୍ଗରେ ଉଜବେକିସ୍ତାନ ଓ ଭାରତ ମଧ୍ୟରେ ଖେଳାଯାଉଥିଲା। ଶନିବାର ଜୋର୍ଡାନର ଅମାନଠାରେ ଏହି ମ୍ୟାଚ୍ଟି ଖେଳାଯାଉଥିଲା। ଏଥିରେ ଭାରତର ଶିବ ଥାପା ଉଜବେକିସ୍ତାନର ରସୁଲ ଅବଦୁଲ୍ଲା ମୁହାଁମୁହିଁ ହୋଇଥିଲେ। ଆଉ ଆହତ କାରଣରୁ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇପାରି ନାହାନ୍ତି ଶିବ ଥାପା। ମ୍ୟାଚ୍ର ଦ୍ୱିତୀୟ ରାଉଣ୍ଡରେ ଥାପାଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିଥିଲା। ପରବର୍ତ୍ତୀ ଖବର, ଆପଲ ସହ ପ୍ରତିଷ୍ଠାତାଙ୍କ ଜୋତାର ହେବ ନିଲାମୀ, ମୂଲ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ 2011ରେ ଷ୍ଟିଭେନ୍ ପଲ୍ ଜବ୍ସଙ୍କ ଦେହାନ୍ତ ହୋଇଅଛି, କିନ୍ତୁ ଏତେ ବଡ଼ କମ୍ପାନୀ ଛାଡ଼ି ଯାଇଛନ୍ତି ଯାହା ସାରା ବିଶ୍ୱରେ ନାମ କରିଅଛି, ଯେଉଁ କାରଣରୁ ଆଜିର ସମୟରେ ଆଇଫୋନ୍ ଅଗ୍ରଣୀ ବ୍ରାଣ୍ଡ ହୋଇପାରିଅଛି। ଅନ୍ୟପଟେ ଲୋକମାନେ ତାଙ୍କର ସରଳତା ପାଇଁ ପାଗଳ ଥିଲେ। ବର୍ତ୍ତମାନ ତାଙ୍କର ଗୋଟିଏ ପୁରୁଣା ଚପଲ ନିଲାମ ହେବାକୁ ଯାଉଅଛି। ରୂପରେଖରେ ଏହା ତାଙ୍କର ବ୍ୟକ୍ତିତ୍ୱ ପରି ସାଧାରଣ ଷ୍ଟିଭ୍ ଜବ୍ସ ଚପଲ ପରି ଦେଖାଯାଏ, କିନ୍ତୁ ଏହାର ମୂଲ୍ୟ ଅନୁମାନ କରିବା ମଧ୍ୟ ଆପଣଙ୍କ ପକ୍ଷେ ଅସମ୍ଭବ ହେବ। ରିପୋର୍ଟ ଅନୁଯାୟୀ ଷ୍ଟିଭ୍ ଜବ୍ସର ଏକ ବ୍ରାଉନ୍ ଚମଡ଼ା ଜୋତା ନିଲାମ ହେବାକୁ ଯାଉଅଛି। ଚପଲ ସହିତ ଚପଲର ଏକ ଏନ୍ଏଫ୍ଟି ଫଟୋ ଏବଂ ଫଟୋଗ୍ରାଫର ଜିନ୍ ପିଗଜିଙ୍କ ଏକ ପୁସ୍ତକ ମଧ୍ୟ ନିଲାମ କରାଯାଉଅଛି। ଏହି ପୁସ୍ତକର ନାମ ମୋ ଜୀବନର 213 ଏହେମ ପୁରୁଷ। ଏଥିରେ ଷ୍ଟିଭ୍ ଜବ୍ସ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ଏହି ଚପଲ ମାଧ୍ୟମରେ 48 ଲକ୍ଷରୁ 64 ଲକ୍ଷ ଟଙ୍କା ସଂଗ୍ରହ କରାଯିବ ବୋଲି ନିଲାମଧାରୀକାରୀମାନେ ମତ ଦେଇଛନ୍ତି। ଏହି ନିଲାମ 11 ନଭେମ୍ବରରେ ଲାଇଭ୍ ହୋଇଥିଲା ଏବଂ 13 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଏନ୍ଡିଟିଭିର ରିପୋର୍ଟ ଅନୁଯାୟୀ ଷ୍ଟିଭ୍ ଜବ୍ସ 1970ରୁ 1980 ମଧ୍ୟରେ ଏହି ଚପଲଟି ପିନ୍ଧିଥିଲେ। ଷ୍ଟିଭ୍ ଜବ୍ସଙ୍କ ହୋମ୍ ମ୍ୟାନେଜରଙ୍କ ପାଖରେ ଏହି ଚପଲଟି ରହିଥିଲା। ଷ୍ଟିଭ୍ ଜବ୍ସଙ୍କ ପୂର୍ବତନ ପତ୍ନୀ କ୍ରିସାନ ବ୍ରିନ୍ ଏକ ସାକ୍ଷାତକାରରେ କହିଥିଲେ ଯେ ଏହି ଚପଲ ତାଙ୍କ ସରଳ ଜୀବନର ଏକ ଅଂଶ। 18 ଲକ୍ଷ ଟଙ୍କାର ଟେଣ୍ଡର ପର୍ଯ୍ୟନ୍ତ ଯାଇଅଛି। ପରବର୍ତ୍ତୀ ଖବର, ମୁମ୍ବାଇ ଏୟାରପୋର୍ଟରେ ଶାହରୁଖ ଖାନଙ୍କୁ ଘଣ୍ଟାଏ ଅଟକ ରଖିଲା କଷ୍ଟମ ବିଭାଗ, 7 ଲକ୍ଷ ଦେଲା ପରେ ଛାଡ଼ିଲା। ତେବେ ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ ଓ ତାଙ୍କ ଟିମ୍କୁ ମୁମ୍ବାଇ ଏୟାରପୋର୍ଟରେ ଅଟକ ରଖିଲା କଷ୍ଟମ ବିଭାଗ। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ପଚରା ଉଚରା ବେଳେ ଶାହରୁଖ ଖାନ ତାଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କୁ ଛାଡ଼ିଥିଲା କଷ୍ଟମ ବିଭାଗ। ହେଲେ ଶାହରୁଖଙ୍କ ବଡିଗାର୍ଡ ରବି ଓ ଟିମ୍ର ଅନ୍ୟ ସଦସ୍ୟଙ୍କୁ କଷ୍ଟମ ଅଧିକାରୀ ଛାଡ଼ି ନଥିଲେ। ପଚରା ଉଚରା ବେଳେ ସକାଳ ପ୍ରାୟ 5ଟା ବେଳେ ଜରିମାନା ବାବଦକୁ 6.83 ଲକ୍ଷ ଟଙ୍କା ଦେବା ପରେ ସମସ୍ତଙ୍କୁ ଛଡ଼ା ଯାଇଥିଲା। ତେବେ କେଉଁ ବାବଦକୁ ଏତେ ଟଙ୍କା ଜରିମାନା ଆଦାୟ କରାଗଲା, ସେ ନେଇ ମିଳିଥିବା ସୂଚନା ଅନୁସାରେ ଶାହରୁଖ ନିଜର ଟିମ୍ ସହିତ ଏକ ପ୍ରାଇଭେଟ୍ ଚାର୍ଟର ପ୍ଲେନ୍ ଭିଟିଆର୍ ଏସ୍ଜିରେ ମୁମ୍ବାଇ ଫେରିଥିଲେ। ସେ ଦୁବାଇର ଏକ ବୁକ୍ ଲଞ୍ଚ ଇଭେଣ୍ଟରେ ଯୋଗ ଦେଇ ଫେରିଥିଲେ। ଏହାପରେ ମୁମ୍ବାଇ ଏୟାରପୋର୍ଟରେ ଟି3 ଟର୍ମିନାଲ ଶୁକ୍ରବାର ରାତି ପ୍ରାୟ 12:30 ବେଳେ ରେଡ୍ ଚ୍ୟାନେଲ ପାର କରିବା ସମୟରେ ଶାହରୁଖ ଓ ତାଙ୍କ ଟିମ୍ର ବ୍ୟାଗରେ କଷ୍ଟମ ଅଧିକାରୀ ପ୍ରାୟ 18 ଲକ୍ଷ ଟଙ୍କା ମୂଲ୍ୟର ଏକ ପାଇଥିଲେ। ବ୍ୟାଗରେ ବହୁତ ଘଣ୍ଟାର ଖାଲି ଡବା ମଧ୍ୟ ରହିଥିଲା। ଏହିସବୁ କଷ୍ଟମ ଡ୍ୟୁଟି ଦିଆଯାଇ ନଥିଲା। ତେଣୁ ଶାହରୁଖଙ୍କ ସହିତ ତାଙ୍କ ଟିମ୍କୁ ପଚରା ଉଚରା ପାଇଁ ଅଟକା ଯାଇଥିଲା। ଶାହରୁଖଙ୍କ ଟିମ୍ ପାଖରେ ରୋଲେକ୍ସ ଘଣ୍ଟାର ଛଅଟି ଡବା, ଏସ୍ପ୍ରିଟ୍ ବ୍ରାଣ୍ଡର 8 ଲକ୍ଷ ଟଙ୍କାର ଏକ ଘଣ୍ଟା, ଆପଲ ସିରିଜର ଘଣ୍ଟା ଓ ବାବୁନ ଆଣ୍ଡ ଜୁର୍ବର ମଧ୍ୟ ଘଣ୍ଟା ମିଳିଥିଲା। କଷ୍ଟମ ବିଭାଗ ଏସବୁ ଘଣ୍ଟାର ମୂଲ୍ୟ 17,56,500 ଟଙ୍କା ବୋଲି କହିଅଛି। ତେବେ ଘଣ୍ଟାକ ଭିତରେ ଶାହରୁଖ ପୂଜାଙ୍କୁ ପଚରା ଉଚରା ପରେ କଷ୍ଟମ ଅଧିକାରୀ ଛାଡ଼ିଥିଲେ। ହେଲେ ତାଙ୍କ ଟିମ୍ ସଦସ୍ୟଙ୍କୁ ଅଟକାଇ ରଖିଥିଲେ। ଶେଷରେ ଶାହରୁଖଙ୍କ ବଡିଗାର୍ଡ ରବି କଷ୍ଟମ ଡ୍ୟୁଟି ଟଙ୍କା ବାବଦରେ 6 ଲକ୍ଷ 83 ଟଙ୍କା ଦେଇଥିଲେ। କିଛି ରିପୋର୍ଟ ଅନୁସାରେ ଏହି ଟଙ୍କା ଶାହରୁଖଙ୍କ କ୍ରେଡିଟ୍ କାର୍ଡରୁ ଦିଆଯାଇଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶ ପୋଲ୍, 65.92% ଭୋଟିଂ ସହ 412 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍, 8ରେ ଜନାଦେଶ।
ତେବେ ହିମାଚଳ ପ୍ରଦେଶର ଶେଷ ହେଲା ଭୋଟିଂ। 65.92% ଭୋଟିଂ ସହ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ 55 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। 8ରେ ଜନାଦେଶ। କ୍ଷମତା ବଜାୟ ରଖିବାକୁ ବିଜେପି ଆଶାବାଦୀ। ପ୍ରତିଦ୍ୱନ୍ଦିତାରେ ଏଣ୍ଟ୍ରି ମାରିଅଛି ଆପ୍। 55 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ 412 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରାଯାଇଅଛି। ରାଜ୍ୟରେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ମତଦାନ ଶେଷ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।